ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଉପହାସିତ ହେବା ସମୟରେ କିପରି ପ୍ରତିକ୍ରିୟା ପ୍ରକାଶ କରିବା ଉଚିତ ଏବଂ କାହିଁକି? ଭଗବାନ ଆଜି ଅତି ସ୍ପଷ୍ଟ ଭାବରେ ଆମକୁ ଏହା ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଯେଉଁମାନେ ତୁମକୁ ଆଘାତ ପହଞ୍ଚାଉଛନ୍ତି ଓ ଅପମାନିତ କରୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର କ୍ଷମା ପ୍ରଦାନ କର। ବିଶ୍ୱାସ ରଖ ଯେ ଯାହା ମଧ୍ୟ ହେଉଛି ତୁମର ଭଲ ପାଇଁ ହିଁ ହେଉଛି। ଯଦି କେହି ତୁମ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛି, ପ୍ରତିକ୍ରିୟା ପ୍ରକାଶ କର ନାହିଁ। ଅନୁସନ୍ଧାନ କର ଯେ ସେ ଶରୀରକୁ ନା ଆତ୍ମାକୁ ଉପହାସ କଲା। ଯଦି ସେ ତୁମର ଶରୀରକୁ ଉପହାସ କଲା, ତାହେଲେ ପରୋକ୍ଷ ଭାବରେ ସେ ତୁମ ପ୍ରତି ଅନୁଗ୍ରହ କଲା, କାରଣ ଶରୀର ଆଉ କିଛି ନୁହେଁ ବରଂ ମାଂସ, ରକ୍ତ, ହାଡ଼ ଏବଂ ମଳ ଇତ୍ୟାଦିର ସମାହାର ଅଟେ। ଅନ୍ୟ ପକ୍ଷରେ ଯଦି ସେ ତୁମର ଆତ୍ମାକୁ ଉପହାସ କଲା, ତାହେଲେ ସେ ନିଜକୁ ହିଁ ଉପହାସ କରୁଛି ବୋଲି ଜାଣ, କାରଣ ସେହି ସମାନ ଆତ୍ମା ତୁମ ଦୁହିଁଙ୍କ ମଧ୍ୟରେ ବିଦ୍ୟମାନ। ଜଣେ ନିଶ୍ଚିତ ଭାବରେ ଏହି ପ୍ରକାର କ୍ଷମା ଏବଂ ଉଦାରତା ପରି ଗୁଣକୁ ବିକଶିତ କରିବାକୁ ହିଁ ପଡ଼ିବ। ପ୍ରେମ ସ୍ୱରୂପଗଣ, ଗୁରୁ ତୁମର ଶରୀର ପ୍ରତି ଆସକ୍ତିରୁ ଜାତ ହେଉଥିବା ଅଜ୍ଞାନର ଅନ୍ଧକାରକୁ ଦୂରୀଭୂତ କରନ୍ତି। ଏହି ଶରୀର କେବଳ ଏକ ସାଧନ ମାତ୍ର। କର୍ମର ମାର୍ଗରେ ଅଗ୍ରଗତି କରିବା ପାଇଁ ଭଗବାନ ତୁମକୁ ଏହି ଶରୀର ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ଏହା ଭଗବାନଙ୍କର ଉପହାର। ଦେହ ଦେବାଳୟ ପ୍ରୋକ୍ତ ଜୀବୋ ଦେହ ଦେବୋ ସନାତନ, ଅର୍ଥାତ୍ ଶରୀର ହେଉଛି ଏକ ମନ୍ଦିର ଏବଂ ଭଗବାନ ହେଉଛନ୍ତି ଏହାର ଅନ୍ତନିବାସୀ। ସମସ୍ତ ଶରୀର ଗୁଡ଼ିକୁ ଭଗବାନଙ୍କ ମନ୍ଦିର ଭାବରେ ବିବେଚନା କର ଏବଂ ତୁମର ଅଭିନନ୍ଦନ ଜଣାଅ। ସର୍ବ ଜୀବ ନମସ୍କାରଂ କେଶବଂ ପ୍ରତିଗଚ୍ଛତି ଏବଂ ସେହିପରି ସର୍ବ ଜୀବ ତିରସ୍କାରଂ କେଶବଂ ପ୍ରତିଗଚ୍ଛତି। ଯାହାକୁ ମଧ୍ୟ ତୁମେ ସମ୍ମାନ ଦେଇଥାଅ, ତାହା ଭଗବାନଙ୍କ ନିକଟରେ ପହଞ୍ଚେ ଏବଂ ଯାହା ପ୍ରତି ତୁମେ ନିନ୍ଦା କର, ତାହା ମଧ୍ୟ ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 16 ତାରିଖ 2000 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଶରୀର ପ୍ରତି ଆସକ୍ତି ହେଉଛି ମଣିଷର ଅସନ୍ତୋଷ, ଉତ୍କଣ୍ଠା ଏବଂ ଅଶାନ୍ତିର ମୁଖ୍ୟ କାରଣ। ଜୟ ସାଇରାମ।